Hello friends, welcome back to my YouTube channel. ତ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଛି, ଯେଉଁଟାକି +2 ପିଲାଙ୍କର। ବହୁତ ପିଲା କମେଣ୍ଟ କରୁଥିଲେ କି ତାଙ୍କର ସୋସିଓଲୋଜିର ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ମୁଁ ସୋସିଓଲୋଜିର ଫାଷ୍ଟ ୟୁନିଟ୍ଟା ଆଜି ଆଣିଛି, ତାପରେ ନେକ୍ସଟ ୟୁନିଟ୍ ସବୁ ଆଣିବି। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ନିଗ୍ରିଟୋମାନେ ଭାରତର ସର୍ବପ୍ରଥମ ଅଧିବାସୀ ବୋଲି କିଏ କହିଥିଲେ? ରିସ୍ଲେ, ଜେ ଏଚ୍ ହଟନ୍, ଏ ସି ହଡନ୍ ନା ବି ଏସ୍ ଗୁହା? ତମର କିଏ କହିଥିଲେ ନିଗ୍ରିଟୋମାନେ ଭାରତର ସର୍ବପ୍ରଥମ ଅଧିବାସୀ? ତାର ଆନ୍ସର୍ ହେଉଛି ଜେ ଏଚ୍ ହଟନ୍। ଏଇଟା ମଲ୍ଟିପୁଲ୍ ଚଏସ୍ର ଅଛି। ତ ୟୁନିଟ୍ ୱାନ୍ର ଯେତେଟା କୋଶ୍ଚିନ୍ ଅଛି, ମୁଁ ସବୁ ନେଇ ଆସିଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବ। ସେକେଣ୍ଡ କୋଶ୍ଚିନ୍, କେଉଁ ପ୍ରଜାତି ଅନ୍ତର୍ଭୁକ୍ତ ନଥିବାରୁ ନୃବିଜ୍ଞାନୀମାନେ ରିସ୍ଲେଙ୍କ ପ୍ରଜାତୀୟ ବିଭାଗୀକରଣକୁ ତ୍ରୁଟିପୂର୍ଣ୍ଣ ବୋଲି ଅଭିହିତ କରିଛନ୍ତି? ନର୍ଡିକ୍, ଆର୍ଯ୍ୟ, ଦ୍ରାବିଡ଼ ନା ନିଗ୍ରିଟୋ? ତ ଆର ଆନ୍ସର୍ ହେଉଛି ନିଗ୍ରିଟୋ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ନୃବିଜ୍ଞାନୀ ରିସ୍ଲେଙ୍କ ପ୍ରଜାତୀୟ ବିଭାଗୀକରଣ ତ୍ରୁଟିପୂର୍ଣ୍ଣ ବୋଲି ମତ ଦେଇଛନ୍ତି? ଡି ଏନ୍ ମଜୁମଦାର, ବି ଏସ୍ ଗୁପ୍ତା, ଏ ସି ହଡନ୍ ନା ଜେ ଏଚ୍ ହଟନ୍? ତାର ଆନ୍ସର୍ ହେଉଛି ଡି ଏନ୍ ମଜୁମଦାର କହିଥିଲେ କି ତାଙ୍କ ଯେଉଁ ନୃବିଜ୍ଞାନୀ ରିସ୍ଲେଙ୍କ ପ୍ରଜାତୀୟ ବିଭାଗୀକରଣ ତ୍ରୁଟିପୂର୍ଣ୍ଣ ବୋଲି ଏ କଥା ଡି ଏନ୍ ମଜୁମଦାର କହିଥିଲେ। 4 ନମ୍ବର ପ୍ରଶ୍ନ, କିଏ ଭାରତର ଜନସଂଖ୍ୟାକୁ Negrito, Proto Australoid, Mongoloid, Mediterranean, Western Brachycephal ଏବଂ ନର୍ଡିକ୍ ଆଦି ପ୍ରଜାତିର ବିଭକ୍ତ କରିଛନ୍ତି? ଜେ ଏଚ୍ ହଟନ୍, ହର୍ବର୍ଟ ରିସ୍ଲେ, ବି ଏସ୍ ଗୁହା ନା ଏ ସି ହଡନ୍? ତାର ଆନ୍ସର୍ ହେଉଛି ବି ଏସ୍ ଗୁହା। 5 ନମ୍ବର ପ୍ରଶ୍ନ, କିଏ ଭାରତର ଜନସଂଖ୍ୟାକୁ ପାଞ୍ଚଟି ପ୍ରଜାତିରେ ବିଭକ୍ତ କରିଛନ୍ତି? A C Hutton, Herbert Risley, J H Hutton, B S Guha. ତାର ଆନ୍ସର୍ ହେଉଛି ଏ ସି ହଡନ୍। 6 ନମ୍ବର ପ୍ରଶ୍ନ, କିଏ ଭାରତୀୟ ଜନସଂଖ୍ୟାକୁ Indo Aryan, Turco Iranian, Scytho Dravidian, Dravidian, Mongoloid, Aryo Dravidian ଓ ମଙ୍ଗୋଲଏଡ୍ ଦ୍ରାବିଡ଼ିଆନ୍ ଆଦି ପ୍ରଜାତିରେ ବିଭକ୍ତ କରିଛନ୍ତି? ବି ଏସ୍ ଗୁହା, ଜେ ଏଚ୍ ହଟନ୍ ନା ଡି ଏନ୍ ମଜୁମଦାର ନା ହର୍ବର୍ଟ ରିସ୍ଲେ? ତାର ଆନ୍ସର୍ ହେଉଛି ହର୍ବର୍ଟ ରିସ୍ଲେ। 7 ନମ୍ବର ପ୍ରଶ୍ନ, ଭାରତ ଭାଷାର ଏକ ସଂଗ୍ରହାଳୟ କିଏ କହିଥିଲେ? ହର୍ବର୍ଟ ରିସ୍ଲେ ନା ଏ ଆର୍ ଦେଶାଇ ନା ଜେ ଏଚ୍ ହଟନ୍ ନା ଏ ସି ହଡନ୍? ତ ଭାରତ ଭାଷାର ଏକ ସଂଗ୍ରହାଳୟ ବୋଲି ଏ ଆର୍ ଦେଶାଇ କହିଥିଲେ। ତାପରେ ପ୍ରଶ୍ନ, ସ୍ୱତନ୍ତ୍ର ଦୈହିକ ଗୁଣାବଳୀମାନ ଥିବା ଲୋକମାନଙ୍କର ସମଷ୍ଟିକୁ କ'ଣ କହନ୍ତି? ପ୍ରଜାତି, ଜାତି, ବର୍ଣ୍ଣ, ଭାଷା। ତ ସ୍ୱତନ୍ତ୍ର ଦୈହିକ ଗୁଣାବଳୀମାନ ଥିବା ଲୋକମାନଙ୍କର ସମଷ୍ଟିକୁ ପ୍ରଜାତି କୁହାଯାଏ। ତ 10 ନମ୍ବର ପ୍ରଶ୍ନ, ଭାରତର ସମୁଦାୟ ଭାଷାଗୁଡ଼ିକୁ କେତୋଟି ଭାଷାଗତ ପରିବାରରେ ବିଭକ୍ତ କରାଯାଇଛି? 2, 5, 3 ନା 4? ତ ଭାରତର ସମୁଦାୟ ଭାଷାଗୁଡ଼ିକୁ ଆମର ଚାରିଟି ଭାଷାଗତ ପରିବାରରେ ବିଭକ୍ତ କରାଯାଇଛି। ତାପରେ 11 ନମ୍ବର ପ୍ରଶ୍ନ, ତାମିଲ ଭାଷା କେଉଁ ଭାଷା ପରିବାରରେ ଅନ୍ତର୍ଭୁକ୍ତ ଅଟେ? ଆର୍ଯ୍ୟ ଭାଷା ପରିବାର, ଦ୍ରାବିଡ଼ିଆନ, ଅଷ୍ଟ୍ରିକ୍ ନା ସିନୋ ତିବେତାନ? ତ ଆମର ତାମିଲ ଭାଷା ଦ୍ରାବିଡ଼ିଆନ ଭାଷା ପରିବାରରେ ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ, ନିମ୍ନଲିଖିତ ଭାଷା ମଧ୍ୟରୁ ଭାରତର ରାଷ୍ଟ୍ରଭାଷା କିଏ? ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ନା ଓଡ଼ିଆ? ତ ନିମ୍ନଲିଖିତ ଭାଷା ମଧ୍ୟରୁ ଆମର ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତାପରେ ଓଡ଼ିଆ ଭାଷା କେଉଁ ଭାଷା ପରିବାରରେ ଅନ୍ତର୍ଭୁକ୍ତ ଅଟେ? ଅଷ୍ଟ୍ରିକ୍, ଦ୍ରାବିଡ଼ିଆନ, ଇଣ୍ଡୋ ଆର୍ଯ୍ୟ ନା ସିନୋ ତିବେତାନ? ତ ଆମର ଓଡ଼ିଆ ଭାଷା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ ଅନ୍ତର୍ଭୁକ୍ତ। ତାପରେ 14 ନମ୍ବର ପ୍ରଶ୍ନ, ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ୍ ନା ସିନୋ ତିବେତାନ? ତ ଆମ ରାଷ୍ଟ୍ରଭାଷା ହିନ୍ଦୀ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ ଅନ୍ତର୍ଭୁକ୍ତ। 15 ନମ୍ବର ପ୍ରଶ୍ନ, ଆମ ସମ୍ବିଧାନ କେତେ ଗୋଟି ପ୍ରାଦେଶିକ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? 15, 18, 19 ନା 22? ତ ଆମ ସମ୍ବିଧାନ 22 ଗୋଟି ପ୍ରାଦେଶିକ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ତାପରେ 16 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାଷା ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା?
1947, 1950, 1951 ନା 1963? ତ ଆମର 1963 ମସିହାରେ ଭାଷା ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା। ତାର 17 ନମ୍ବର ପ୍ରଶ୍ନ, ସିହା ଏବଂ ସୁନ୍ନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ହିନ୍ଦୁ, ଇସଲାମ, ବୌଦ୍ଧ ନା ଜୈନ? ତ ସିହା ଏବଂ ସୁନ୍ନି ଇସଲାମ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି। ତାପରେ 18 ନମ୍ବର ପ୍ରଶ୍ନ, ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ସମ୍ପ୍ରଦାୟ ଅଟେ? ଶିଖ, ଫାର୍ସି, ହିନ୍ଦୁ ନା ବୌଦ୍ଧ? ତ ଶୈବ, ଶାକ୍ତ ଏବଂ ବୈଷ୍ଣବ ଇତ୍ୟାଦି ଆମର ହିନ୍ଦୁ ଧର୍ମର ସମ୍ପ୍ରଦାୟ ଅଟନ୍ତି। ତାପରେ 19 ନମ୍ବର ପ୍ରଶ୍ନ, ହୀନଯାନ ଏବଂ ମହାଯାନ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ହିନ୍ଦୁ, ଜୈନ, ଶିଖ ନା ବୌଦ୍ଧ? ତ ହୀନଯାନ ଆଉ ମହାଯାନ ବୌଦ୍ଧ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ। ତାପରେ 20 ନମ୍ବର ପ୍ରଶ୍ନ, ଦିଗମ୍ବର ଓ ଶ୍ୱେତାମ୍ବର କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ଜୈନ, ବୌଦ୍ଧ, ହିନ୍ଦୁ ନା ଶିଖ? ତ ଦିଗମ୍ବର ଓ ଶ୍ୱେତାମ୍ବର ଜୈନ ଧର୍ମର ଦୁଇ ସମ୍ପ୍ରଦାୟ ଅଟନ୍ତି। ତ ସରିଗଲା 20ଟା କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ମୁଁ 21 ନମ୍ବର କୋଶ୍ଚିନ୍ରୁ ଆଣିବି। ତାପରେ ଯେଉଁ ସବୁ କୋଶ୍ଚିନ୍ ଅଛି କହିବି। ତ ଏଇଟା ପାର୍ଟ ୱାନ୍ଟା ଆମର ସୋସିଓଲୋଜିର ଆମର ଯେଉଁ ୟୁନିଟ୍ 1 ଅଛି, ତାର ପାର୍ଟ ୱାନ୍ଟା। ପାର୍ଟ ଟୁଟା ମୁଁ ବହୁତ ଜଲ୍ଦି ନେଇ ଆସିବି। ତ ଭିଡ଼ିଓ ଯଦି ଭଲ ଲାଗିବ ତେବେ ଲାଇକ୍ କରିବ ଏବଂ କମେଣ୍ଟ କରିବ କି ତୁମମାନଙ୍କର କେଉଁ ବିଷୟରେ କ'ଣ ସବୁ ଦରକାର। ତ ମୁଁ ସେଇ ଭଳିଆ ଭିଡ଼ିଓ ସବୁ ବନେଇବାକୁ ଚେଷ୍ଟା କରିବି। ଧନ୍ୟବାଦ।